ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଓଡ଼ିଆ ଖବରକାଗଜ ଗୁଡ଼ିକରେ, ସେ ସମ୍ପର୍କରେ ବିଶ୍ଳେଷଣ ଆରମ୍ଭ କରିବା। ନଜର ପକାଇବା ଦୈନିକ ସମାଜ ଉପରେ। ସମାଜର ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 4 କର୍ମଚାରୀ ଗିରଫ ହୋଇଛନ୍ତି ଏବଂ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ସୂଚନା ମିଳିବା ପରେ ତାଙ୍କୁ ଗିରଫ କରାଯାଇଛି ଏବଂ ଦେଶର ସୁରକ୍ଷା ପ୍ରତି ପୁଣି ବିପଦ ଆସିଛି, ଏଭଳି ଶୀର୍ଷକରେ ଖବରଟିକୁ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବରଟି ଦେଖିବେ ଯେ ଉଗ୍ରବାଦୀ ଷଡ଼ଯନ୍ତ୍ର, 2 ପାକ୍ ଆତଙ୍କବାଦୀଙ୍କ ସହ 6 ଜଣ ଗିରଫ ହୋଇଛନ୍ତି। ଇଏ ମଧ୍ୟ ଅନୁରୂପ ଭାବେ ଏକ ସୁରକ୍ଷା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତାକୁ ବି ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି ଦୈନିକ ସମାଜ। ଏବଂ କେମିତି ଚାଲିଥିଲା ଗୋପନ ତଥ୍ୟ ପ୍ରେରଣ, ସେ ନେଇକି ଗୋଟିଏ ଖବର ମଧ୍ୟ ଆନାଲିଟିକାଲ ରିପୋର୍ଟଟିଏ ଦୈନିକ ସମାଜ ପ୍ରଥମ ପୃଷ୍ଠାରେ ରଖିଛି। ଜଣେ ଅଙ୍ଗନବାଡ଼ି ଦିଦିଙ୍କର 4 କୋଟିର ସମ୍ପତ୍ତି, ଏ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଦୈନିକ ସମାଜର ଯଦି ଦେଶ ବିଦେଶ ଖବର ଆମେ ଦେଖିବା, ତାହେଲେ ଆଫଗାନଙ୍କର ଜୀବନ ଦୁର୍ବିସହ, ଏହି ଶୀର୍ଷକରେ ଖବର ରହିଛି। ଏବଂ ତୃଣମୂଳରେ ଯୋଗ ଦେବାର ମାସେ ନ ହେଉଣୁ ସୁସ୍ମିତା ଦେବ ରାଜ୍ୟସଭାକୁ ମନୋନୀତ, ରାଜନୈତିକ ଦୃଷ୍ଟିକୋଣରୁ ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ସମାଜର ଯଦି ସିଟି ପେଜ୍ ଆମେ ଦେଖିବା, ଭୁବନେଶ୍ୱର ସମ୍ପର୍କିତ ଖବରଟି, ଏଠି ଗୋଟେ ଦୁଃଖଦାୟକ ଖବର ମଧ୍ୟ ସ୍ଥାନ ପାଇଛି ଯେ କରୋନା ନେଲା ପୁଣି ଜଣେ ସୁନାମଧନ୍ୟ ଡାକ୍ତରଙ୍କର ଜୀବନ। ଡାକ୍ତର ଭବାନୀ ଶଙ୍କର ବଳ ଆଉ ନାହାନ୍ତି ଏବଂ କରୋନାରେ ଲଢ଼ିକି 3 ମାସ ପରେ ସେ ମୃତ୍ୟୁବରଣ କରିଛନ୍ତି। ଏ ଖବରଟି ଅତ୍ୟନ୍ତ ଦୁଃଖଦାୟକ ଖବର ଅନ୍ତତଃ ପକ୍ଷେ ସମସ୍ତଙ୍କ ପାଇଁ। ଏ ଖବରଟିକୁ ମଧ୍ୟ ଦୈନିକ ସମାଜ ଶ୍ରଦ୍ଧାଞ୍ଜଳି ଦେବା ସହ ଡକ୍ଟର ବଳଙ୍କୁ ଏ ପୃଷ୍ଠାରେ ମଧ୍ୟ ସ୍ଥାନିତ କରିଛି ଏକ ପ୍ରମୁଖ ଖବର ହିସାବରେ। ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ରହିଛି ରାଜ୍ୟ ବିପତ୍ତି ଘୋଷିତ, ଲଗାଣ ବର୍ଷା ଏବଂ ହୀରାକୁଦର 6ଟି ଗେଟ୍ ଖୋଲିଲା, ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ ସ୍ଥାନିତ କରିଛି। ସ୍ୱିଗି ଡେଲିଭରି ବୟ ଅପହରଣ ନାଟକର ପର୍ଦ୍ଦାଫାଶ, ଏ ଖବରଟିକୁ ମଧ୍ୟ ପ୍ରମୁଖ ପୃଷ୍ଠାରେ ସ୍ଥାନ ଦେଇଛି। ଦୈନିକ ସମ୍ବାଦର ଆଉ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଯଦି ନଜର ପକାଇବା ଯେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିକୁ ମୁଖ୍ୟମନ୍ତ୍ରୀଙ୍କର ଖୋଲା ସମର୍ଥନ, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି। ସୁନ୍ଦରଗଡ଼ରେ ଯେତେବେଳେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, କଥାକୁ ସ୍ପଷ୍ଟ କରିଛନ୍ତି। ତେଣୁ ଇଏ ବି ଗୁରୁତ୍ୱପୂର୍ଣ୍ଣ ଖବରଟିଏ ରହିଛି। ରାଜସ୍ଥାନ ସରକାରକୁ ଗଡ଼କରୀଙ୍କର କଟାକ୍ଷ, ମୁଖ୍ୟମନ୍ତ୍ରୀମାନେ ବି ଖୁସି ନାହାନ୍ତି ରାଜନୈତିକ ଦୃଷ୍ଟିରୁ, ଏ ଖବର ବି ରହିଛି। ଏବଂ ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରରେ 4 ଠିକା କର୍ମଚାରୀ ଗିରଫ ହୋଇଥିବା ଖବରକୁ ମଧ୍ୟ ଦୈନିକ ସମ୍ବାଦ ଏଠି ସ୍ଥାନିତ କରିଛି। ସମ୍ବାଦର ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, ଏଠି ପ୍ରମୁଖ ଖବର ହିସାବରେ ରହିଛି 5ଟି ରାଜ୍ୟରେ ଡେଙ୍ଗୁ ଆତଙ୍କ, ହରିୟାଣା, ବିହାର, ପଶ୍ଚିମବଙ୍ଗରେ ଜଟିଳ ସ୍ଥିତି। ଇଏ ଖବର ଏକ ପ୍ରମୁଖ ଖବର ହିସାବରେ ଏଠି ସ୍ଥାନିତ ହେଇଛି। ଚାଷୀ ଆନ୍ଦୋଳନ ଉପରେ ରିପୋର୍ଟ ମାଗିଲେ NHRC, ଇଏ ମଧ୍ୟ ଅନୁରୂପ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ବି ସ୍ଥାନିତ କରିଛି ଏଠି ଦୈନିକ ସମ୍ବାଦ। ଏବଂ ଭାରତରେ ବର୍ଷା ଏବଂ ବନ୍ୟା ବିତ୍ପାତ ଶୀର୍ଷକ ଗୋଟିଏ ଖବର ରହିଛି ଯେ 3 ବର୍ଷରେ 6800 ଲୋକ ମୃତ୍ୟୁବରଣ କରିଛନ୍ତି, ଶୀର୍ଷରେ ପଶ୍ଚିମବଙ୍ଗ ରହିଛି। ଏ ଖବର ମଧ୍ୟ ଅନୁରୂପ ଭାବେ ଗୁରୁତ୍ୱପୂର୍ଣ୍ଣ ଖବରଟି, ୟାକୁ ଦୈନିକ ସମ୍ବାଦ ଏଠି ସ୍ଥାନିତ କରିଛି। ସେଭଳି ଭାବରେ ଦୈନିକ ସମ୍ବାଦର ଯଦି ଆମେ ରିଜନାଲ ଖବର ବା ସିଟି ଖବର ଉପରେ ଟିକେ ନଜର ପକାଇବା, ତାହେଲେ ଏଠି ମଧ୍ୟ ପ୍ରମୁଖ ଖବର ହିସାବରେ ସେଇ ଦୁଃଖଦାୟକ ଖବରଟି ମଧ୍ୟ ସ୍ଥାନ ପାଇଛି। 12 ନମ୍ବର ପୃଷ୍ଠାରେ ଯଦି ଦେଖିବା ଦୈନିକ ସମ୍ବାଦର ଯେ ଡାକ୍ତର ଭବାନୀ ଶଙ୍କର ବଳଙ୍କର ଦେହାନ୍ତ, ଏ ଖବରଟିକୁ ମଧ୍ୟ ଦୈନିକ ସମ୍ବାଦ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଏବଂ ଶ୍ରଦ୍ଧାଞ୍ଜଳି ଜଣାଇଛି ଡକ୍ଟର ବଳଙ୍କ ପ୍ରତି, କାରଣ ଜଣେ ଲୋକଙ୍କର ଡାକ୍ତର ହିସାବରେ ପରିଚିତ ଥିଲେ ଡକ୍ଟର ବଳ ଏବଂ ଦୀର୍ଘ ସମୟ ଧରି କରୋନାରେ ଲଢ଼ିବା ପରେ ଶେଷରେ ସିଏ ବାଜି ହାରିଛନ୍ତି ବା ମୃତ୍ୟୁବରଣ କରିଛନ୍ତି। ଏ ଖବରଟି ମଧ୍ୟ ଅନୁରୂପ ଭାବେ ଏକ ଶୋକାକୁଳ ଖବର, ଏହାକୁ ବି ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ମହାନଗର ପୃଷ୍ଠାରେ। ସେଭଳି ଭାବରେ ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି କମୁଛି ବର୍ଷା ଏବଂ ବଢ଼ୁଛି ଦୁର୍ଦ୍ଦଶା। ବର୍ଷା ବନ୍ୟାକୁ ନେଇକି ପ୍ରାୟ ସମସ୍ତ ଖବରକାଗଜ ପ୍ରଥମ ଖବର ହିସାବରେ ରଖିଛନ୍ତି। ସୁନ୍ଦରଗଡ଼ବାସୀଙ୍କୁ ନବୀନ ପଟ୍ଟନାୟକଙ୍କର ପ୍ରତିଶ୍ରୁତି ଯେ ଦ୍ୱିତୀୟ ଏମ୍ସ ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ, ଏ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ରଖିଛନ୍ତି। ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ସମୟରେ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରଖାଯାଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ପୁଣି ଗୁପ୍ତଚର, ଆଗରୁ ଈଶ୍ୱର ବେହେରା ନାମକ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ପରେ ପୁଣି 4 ଜଣଙ୍କୁ ଗିରଫ କରାଯାଇଛି ତଥ୍ୟ ଆଦାନ ପ୍ରଦାନ କରୁଥିବା ନେଇକି। ଇଏ ବି ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ବି ପ୍ରଥମ ପୃଷ୍ଠାରେ ଦୈନିକ ସକାଳ ସ୍ଥାନିତ କରିଛି। ସେଭଳି ଭାବରେ ଦୈନିକ ସକାଳର ଯଦି ଆମେ ସିଟି ପେଜ୍କୁ ଆସିବା, 4 ନମ୍ବର ପୃଷ୍ଠା, ଏଠି ମଧ୍ୟ ସେଇ ଦୁଃଖଦାୟକ ଖବରଟି ସ୍ଥାନିତ ହେଇଛି ଯେ କୋଭିଡ଼ରେ ଆଖି ବୁଜିଲେ କ୍ୟାପିଟାଲ ହସ୍ପିଟାଲର ଜଣେ ସୁନାମଧନ୍ୟ ଡାକ୍ତର ଭବାନୀ ଶଙ୍କର ବଳ ଏବଂ କିଭଳି ଭାବରେ କୋଭିଡ଼ ସହ ଦୀର୍ଘ ସମୟ ଧରି ଲଢ଼େଇ କରିବା ପରେ ସେ ଆଖି ବୁଜିଛନ୍ତି ଏବଂ ତାଙ୍କ ପ୍ରତି ସମଗ୍ର ଡାକ୍ତର ସମାଜ, ଓମସା ଏବଂ ଅନ୍ୟାନ୍ୟ ଶୁଭେଚ୍ଛୁମାନଙ୍କର ଶ୍ରଦ୍ଧାଞ୍ଜଳି, ସେ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର 4 ନମ୍ବର ପୃଷ୍ଠାରେ। ସେଭଳି ଭାବରେ ଦୈନିକ ସକାଳର ଦେଶ ବିଦେଶ ଖବର ଯଦି ଦେଖିବା ଯେ ପାକିସ୍ତାନ ମଡ୍ୟୁଲ ପର୍ଦ୍ଦାଫାଶ ବୋଲି ଲେଖିଛି ଏବଂ 2 ଆତଙ୍କବାଦୀଙ୍କ ସହ 6 ଜଣ ଗିରଫ, ଏ ଖବରକୁ ପ୍ରମୁଖ ଖବର ହିସାବରେ ଦୈନିକ ସକାଳ ଏଠି ରଖିଛି ବା ବିସ୍ତୃତ ଭାବରେ ରଖିଛି। ଏବଂ କ୍ୱାଡ୍ ବୈଠକକୁ ନେଇ ଚୀନର ପ୍ରଥମ ୱାର୍ଣ୍ଣିଂ ସଟ୍ ଏବଂ ତୃତୀୟ ପକ୍ଷକୁ ଟାର୍ଗେଟ୍ କରାନଯାଉ, ଇଏ ମଧ୍ୟ ଅନ୍ତର୍ଜାତୀୟ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ମଧ୍ୟ ସ୍ଥାନିତ କରିଛି। ଏବଂ କେନ୍ଦ୍ର ଏବଂ 4 ରାଜ୍ୟକୁ ଜାତୀୟ ମାନବାଧିକାର କମିଶନଙ୍କର ନୋଟିସ୍, ଚାଷୀ ଆନ୍ଦୋଳନର ପ୍ରତିକୂଳ ପ୍ରଭାବ କ'ଣ ରହିଛି ତାକୁ ଜଣା, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ। ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରଥମ ଖବର ରହିଛି ଯେ ସୁନ୍ଦରଗଡ଼ରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେନି ଗରିବ, ଏ କଥାଟିକୁ ଏଠି ସ୍ଥାନିତ କରିଛି। ଏବଂ ଦ୍ୱିତୀୟ ଏମ୍ସ ସୁନ୍ଦରଗଡ଼ବାସୀଙ୍କର ନ୍ୟାୟପୂର୍ଣ୍ଣ ଦାବି ବୋଲି ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ ମଧ୍ୟ ରଖାଯାଇଛି। କୋଟିପତି ଅଙ୍ଗନବାଡ଼ି ଦିଦି, ଇଏ ରୋଚକ ଖବରଟି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛନ୍ତି କିଛି ଖବରକାଗଜ ଏବଂ ଦୈନିକ ପ୍ରମେୟ ମଧ୍ୟ ପ୍ରଥମ ପୃଷ୍ଠାରେ ଏହାକୁ ସ୍ଥାନିତ କରିଛି। କ୍ଷେପଣାସ୍ତ୍ର ଘାଟିରୁ ପୁଣି ତଥ୍ୟ ଚୋରି, ଇଏ ବି ପ୍ରମୁଖ ପୃଷ୍ଠାରେ ପ୍ରମେୟର ଗୋଟେ ଖବର ରହିଛି, ଯାହାକି ଅନ୍ୟ ଖବରକାଗଜ ଗୁଡ଼ିକ ପ୍ରଥମ ପୃଷ୍ଠାରେ ରଖିଛନ୍ତି ଯେ ଚାନ୍ଦିପୁରରୁ 4 ଠିକା କର୍ମଚାରୀ ଗିରଫ ହେବା ଖବରକୁ ମଧ୍ୟ ଦୈନିକ ପ୍ରମେୟ ଏଠି ସ୍ଥାନିତ କରିଛି ଏକ ପ୍ରମୁଖ ଖବର ହିସାବରେ। ଏବଂ ଦୈନିକ ପ୍ରମେୟର ଯଦି ଦେଶ ଦୁନିଆ ପୃଷ୍ଠା ଆମେ ଦେଖିବା, ତାହେଲେ ତାଲିବାନୀ ଦଖଲ ପରେ 153 ଗଣମାଧ୍ୟମ ସଂସ୍ଥାରେ ତାଲା। ଅନ୍ତତଃପକ୍ଷେ ଗଣମାଧ୍ୟମ ସମ୍ପର୍କିତ ଯଦିଓ ଖବର, ଅନ୍ତର୍ଜାତୀୟ ଦୃଷ୍ଟିରୁ ବି ଖବର ଅନେକ ଗୁରୁତ୍ୱ ବହନ କରେ। ଖବରଟିକୁ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରମେୟ ସ୍ଥାନିତ କରିଛି। ତାଲିବାନ ସହ କଥାବାର୍ତ୍ତା ଛଡ଼ା ବିକଳ୍ପ ନାହିଁ, ୟୁରୋପୀୟ ସଂଘର ବୟାନକୁ ମଧ୍ୟ ସ୍ଥାନିତ କରିଛି ଏଠି। ପ୍ରଧାନମନ୍ତ୍ରୀଙ୍କ ଉତ୍ତରପ୍ରଦେଶ ଗସ୍ତ ଏବଂ ଘର ପରେ ଏବେ ଦେଶ ଜଗିବ ଆଲିଗଡ଼, ଏ ବୟାନକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ଏଠି। ସେଭଳି ଭାବରେ ଦୈନିକ ପ୍ରମେୟର ଯଦି ଲୋକାଲ ନ୍ୟୁଜ୍ ଉପରେ ଆମେ ନଜର ପକାଇବା ବା ଭୁବନେଶ୍ୱର ସମ୍ପର୍କିତ ଖବର ଉପରେ ମଧ୍ୟ ନଜର ପକାଇବା, ତାହେଲେ ଦୈନିକ ପ୍ରମେୟ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ସର୍ଜରୀ ଡାକ୍ତର ଭବାନୀ ଶଙ୍କର ବଳଙ୍କ ପରଲୋକ, 15 ନମ୍ବର ପୃଷ୍ଠାରେ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ। ଅର୍ଥାତ୍ ଡାକ୍ତର କିଭଳି ଭାବରେ ସଂଘର୍ଷ କରିଥିଲେ ଦୀର୍ଘ ସମୟ ଧରିକି କରୋନା ସହିତ ଏବଂ ଶେଷରେ କରୋନାରୁ ମୁକ୍ତ ହୋଇ ଘରକୁ ଆସିବାର ଗୋଟିଏ ଦିନ ପରେ ତାଙ୍କର ଦେହାନ୍ତ ହୋଇଛି, ଦୁଃଖଦାୟକ ଖବର। ଖବରଟିକୁ ସମସ୍ତ ଖବରକାଗଜ ଗୁଡ଼ିକ ପ୍ରାଥମିକ ଖବର ହିସାବରେ ନେଇଛନ୍ତି ଏବଂ ଶୋକ ସନ୍ତପ୍ତ ପରିବାର ପ୍ରତି ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏ ଖବରଟିକୁ ଦୈନିକ ପ୍ରମେୟ ମଧ୍ୟ ତାର 15 ନମ୍ବର ପୃଷ୍ଠାରେ ସ୍ଥାନିତ କରିଛି ଏବଂ ଏହି କୋଭିଡ଼ ଯୋଦ୍ଧାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛି। ସେଭଳି ଭାବରେ ଦୈନିକ ଧରିତ୍ରୀ ଉପରେ ଯଦି ନଜର ପକାଇବା, ଦୈନିକ ଧରିତ୍ରୀର ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଚାନ୍ଦିପୁର ଡିଆର୍ଡିଓର ଗୁପ୍ତ ତଥ୍ୟ ଲିକ୍ ପ୍ରଥମ ଖବର ବା ପ୍ରମୁଖ ଖବର ହିସାବରେ ରହିଛି। ମୁଖ୍ୟମନ୍ତ୍ରୀଙ୍କର ସୁନ୍ଦରଗଡ଼ ଗସ୍ତ ଏବଂ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ସମୟରେ ଯେଉଁ ବୟାନ ରହିଛି, ଏମ୍ସର ଦ୍ୱିତୀୟ ଚାପ୍ଟର ପାଇଁ ଓଡ଼ିଶା ଲଢ଼େଇ କରିବ ବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଲଢ଼େଇ କରିବ, ଏ କଥାଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ସ୍ଥାନିତ କରିଛି। ବେଦାନ୍ତକୁ 2 କୋଟି ଟଙ୍କା ଜଳକର ଛାଡ଼, ଏ ସମ୍ପର୍କିତ ଖବର ମଧ୍ୟ ଦୈନିକ ଧରିତ୍ରୀ ସ୍ଥାନିତ କରିଛି। ଦୈନିକ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଯଦି ଦେଖିବା ଯେ ଖାଇବା ତେଲ କମୁନି ଦର, ଗୋଟେ ଆନାଲିଟିକାଲ ରିପୋର୍ଟ ମଧ୍ୟ ରହିଛି ଦୈନିକ ଧରିତ୍ରୀର ଦେଶ ବିଦେଶ ପୃଷ୍ଠାରେ। କିଭଳି ଭାବରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଭିତରେ ଯାଉଥିବା ଖାଇବା ତେଲର ଦର ବୃଦ୍ଧି ଅହେତୁକ ଭାବରେ ରହିଛି। ଏବଂ ରାଜନୈତିକ ଖବର ଦୃଷ୍ଟିରୁ ରାଜ୍ୟସଭା ଯିବେ ସୁସ୍ମିତା ଦେବ, ଯିଏକି ନିକଟରେ କଂଗ୍ରେସ ଛାଡ଼ିକି ଯୋଗ ଦେଇଥିଲେ ଟିଏମ୍ସିରେ, ରାଜନୈତିକ ଦୃଷ୍ଟିରୁ ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଦୈନିକ ପ୍ରଗତିବାଦୀ ଉପରେ ଯଦି ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ରହିଛି ବର୍ଷା ବିତ୍ପାତରୁ ବନ୍ୟାର ଆଶଙ୍କା, ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ଗୁପ୍ତଚର ଅଭିଯୋଗରେ 4 ଗିରଫ ଏବଂ ଅଙ୍ଗନବାଡ଼ି କର୍ମୀଙ୍କର ସମ୍ପତ୍ତି 4 କୋଟି, ଏ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ପ୍ରଥମ ପୃଷ୍ଠାରେ ଦୈନିକ ପ୍ରଗତିବାଦୀ ସ୍ଥାନିତ କରିଛି। ଏବଂ ଦୈନିକ ପ୍ରଗତିବାଦୀର ପୃଷ୍ଠା 3 ଯଦି ଆପଣ ଦେଖିବେ, ସେଠି ମଧ୍ୟ ଖ୍ୟାତନାମା ଡାକ୍ତର ଭବାନୀ ଶଙ୍କର ବଳଙ୍କର ଦେହାନ୍ତ ଖବରଟିକୁ ମଧ୍ୟ ପ୍ରଗତିବାଦୀ ତାର 3 ନମ୍ବର ପୃଷ୍ଠାରେ ସ୍ଥାନିତ କରିଛି ଏବଂ କିଭଳି ଭାବରେ କୋଭିଡ଼ ସହ ଲଢ଼ିକି ଶେଷରେ ଜୀବନ ହାରିଛନ୍ତି ଏହି ସୁନାମଧନ୍ୟ ଡାକ୍ତର, ତାଙ୍କୁ ଶ୍ରଦ୍ଧାଞ୍ଜଳି ବିଭିନ୍ନ ମହଲରେ ଜ୍ଞାପନ କରାଯାଇଛି। ସେ ଖବରଟିକୁ ମଧ୍ୟ ଦୈନିକ ପ୍ରଗତିବାଦୀ ତାର 3 ନମ୍ବର ପୃଷ୍ଠାରେ ସ୍ଥାନ ଦେଇଛି। ଦୈନିକ ପ୍ରଗତିବାଦୀର ଯଦି ଆମେ ଦେଶ ବିଦେଶ ଖବର ଦେଖିବା ବା ଜାତୀୟ ଅନ୍ତର୍ଜାତୀୟ ଖବର ଦେଖିବା, ତାହେଲେ ପ୍ରମୁଖ ଖବର ହିସାବରେ ଆତଙ୍କବାଦୀ ଷଡ଼ଯନ୍ତ୍ର ଧରାପଡ଼ିଲା, ଏ ଖବରକୁ ପ୍ରମୁଖ ଖବର ହିସାବରେ ରଖିଛି। ଏବଂ ଆଫଗାନିସ୍ତାନରେ ସରିଆ ଆଇନ ଲାଗୁ ହୋଇଛି, ଇଏ ବି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି। ଏବଂ 150 ମିଡ଼ିଆ ହାଉସ୍ରେ ତାଲା ପଡ଼ିଲା, ଏ ଖବରକୁ ମଧ୍ୟ ଦୈନିକ ପ୍ରଗତିବାଦୀ ପ୍ରମୁଖ ଖବର ହିସାବରେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ଦେଇଛି।
ମୋଟାମୋଟି ଭାବରେ ଯଦି ଦେଖିବେ, ଆଜି ପ୍ରମୁଖ ଖବର ଯଦି ଆମେ ଦେଖିବା, ଯେଉଁ ଖବରକାଗଜ ଗୁଡ଼ିକରେ ସ୍ଥାନିତ ହେଇଛି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୟାନ ରହିଲା ସୁନ୍ଦରଗଡ଼ ଗସ୍ତ ସମୟରେ ଯେ ଏମ୍ସର ଦ୍ୱିତୀୟ ଚାପ୍ଟର ପାଇଁ ଓଡ଼ିଶା ଲଢ଼େଇ କରିବ କେନ୍ଦ୍ର ସରକାରଙ୍କ ସହିତ, ଏ ଦାବି ହାସଲ କରିବ ଏବଂ ସୁନ୍ଦରଗଡ଼ର ଇଏ ହେଉଛି ନ୍ୟାୟପୂର୍ଣ୍ଣ ଦାବି, ୟାକୁ ପ୍ରମୁଖତା ମିଳିଛି। ବନ୍ୟା ଏବଂ ବର୍ଷାର ବିତ୍ପାତ ସମ୍ପର୍କିତ ଖବରକୁ ମଧ୍ୟ ସମସ୍ତ ଖବରକାଗଜ ସ୍ଥାନିତ କରିଛନ୍ତି। ଚାନ୍ଦିପୁରରୁ 4 ଜଣ ପୁଣି ଧରାପଡ଼ିଛନ୍ତି, ଯେଉଁମାନେ ତଥ୍ୟ ଆଦାନ ପ୍ରଦାନ କରୁଥିଲେ ଏବଂ ରାଷ୍ଟ୍ରୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିଲେ, ସେ ସମ୍ପର୍କିତ ଖବରକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଜାତୀୟ ଅନ୍ତର୍ଜାତୀୟ ସ୍ତରର ଯଦି ଖବର ଦେଖିବା, ଆଫଗାନିସ୍ତାନ ସମ୍ପର୍କିତ ଖବର କିଛି ରହିଛି, କ୍ୱାଡ ବୈଠକ ସମ୍ପର୍କିତ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ ତାଲିବାନ ଶାସନ ଆସିବା ପରେ 150ଟି ମିଡ଼ିଆ ହାଉସ୍ରେ ତାଲା ପଡ଼ିଛି, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରାଯାଇଛି। ଏବଂ ପୁଣି 4 ପ୍ରଥମେ ଯେମିତି ବାଲେଶ୍ୱରରେ ଗିରଫ ହେଲେ, ସେଭଳି ଭାବରେ ପୁଣି ଆତଙ୍କବାଦୀ 6 ଜଣ ଗିରଫ ହୋଇଛନ୍ତି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛନ୍ତି ସମସ୍ତ ଖବରକାଗଜ। ଏବଂ ଓଡ଼ିଶାର ଜଣେ ଖ୍ୟାତନାମା ଶଲ୍ୟ ଚିକିତ୍ସକ, କ୍ୟାପିଟାଲ ହସ୍ପିଟାଲର ବରିଷ୍ଠ ସର୍ଜନ ଡାକ୍ତର ଭବାନୀ ଶଙ୍କର ବଳଙ୍କ ଦେହାନ୍ତ, ଏ ଖବରକୁ ମଧ୍ୟ ସମସ୍ତ ଖବରକାଗଜ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛନ୍ତି ଏବଂ ଶୋକସନ୍ତପ୍ତ ପରିବାର ପ୍ରତି ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତ ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର, ଯାହା ଉପରେ ଆମେ ନଜର ପକାଉଥିଲେ। ଏଠି ଶେଷ କରିବା ଆଜିର ନ୍ୟୁଜ୍ କାନକୁ। ନମସ୍କାର।